ନାଇଁ, ବିଶ୍ୱ ସାରା ବର୍ତ୍ତମାନ ଏ ଖ୍ରୀଷ୍ଟୀୟ ନବବର୍ଷ ଆରମ୍ଭ ହେଉଛି, ପାଳନ କରାଯାଉଛି ପ୍ରଶାନ୍ତ ମହାସାଗରର ଦ୍ୱୀପପୁଞ୍ଜ ପାଖରୁ ଆମେରିକା ପର୍ଯ୍ୟନ୍ତ। ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ନୂଆବର୍ଷ ଭାବରେ ପାଳନ କରୁଛନ୍ତି ଗ୍ରେଗୋରିଆନ କ୍ୟାଲେଣ୍ଡର ହିସାବରେ। ଆମେ ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ ଇଏ ଗୋଟେ ବଡ଼ ପର୍ବ ହେଇଯାଇଛି। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ କାମନା କରୁଛନ୍ତି ସମାଜର, ଜଗତର ଆହୁରି ଉନ୍ନତ ହଉ, ଶାନ୍ତି ବିରାଜମାନ କରୁ। ଏଇ ଗୋଟେ ସୁଯୋଗ ମିଳୁଛି ବହୁ ଲୋକଙ୍କ ସହିତ ଭେଟିବା, ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଭାବର ଆଦାନ ପ୍ରଦାନ କରିବା ପାଇଁ, ସୁଖ ମନାସିବା ପାଇଁ। ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ଏଇଥିରେ ଯାଉଛି। ପରସ୍ପର ଭେଟାଭେଟି ହେବା, ଏକା ସାଙ୍ଗରେ ପିକନିକ୍ କରିବା, ସେଟା ରାଜନୈତିକ କାରଣ ନୁହେଁ। ରାଜନୈତିକ କାରଣ ଭିନ୍ନ ଭାବରେ ହୁଏ, କିନ୍ତୁ ଯେହେତୁ ଥଣ୍ଡା ପାଗ ଅଛି, ତାକୁ ଉଷୁମ କରିବା ପାଇଁ କିଛି ଚର୍ଚ୍ଚା ହେଉଛି। ଅବଶ୍ୟ ଆମେ ଯଦି 25 ମସିହାରେ ଦେଖିବା, ଯାହା କେବେ କେହି ଆଶା କରିନଥିଲେ ତାହା ଘଟିଲା। ଇନକମ୍ ଟ୍ୟାକ୍ସ ଆଇନରେ ପରିବର୍ତ୍ତନ ହେଲା, ଜିଏସଟିରେ ଦୁଇଟା ସ୍ଲାବ୍ କଟାଯାଇକି ମାତ୍ର ଦୁଇଟି ସ୍ଲାବରେ ରହିଲା, ଯାହାଫଳରେ ଆମର ବାଣିଜ୍ୟ ବେପାର ଆହୁରି ବଢ଼ିଲା। ଓଡ଼ିଶାରେ ବହୁ ପରିମାଣରେ ଆର୍ଥିକ ଉନ୍ନତି ଘଟିଛି, ଇନଭେଷ୍ଟମେଣ୍ଟ ଘଟିଛି। 26 ମସିହାର ତାର ସ୍ୱରୂପ ମଧ୍ୟ ଆହୁରି ଅଧିକ ବଢ଼ିବ, ଦେଖିବାକୁ ମିଳିବ। ସେଇ ହେଉଛି ବଡ଼ କଥା। ତେଣୁ ଅନେକ ସମ୍ଭାବନା ନେଇକି 2026 ଆସିଛି ଏବଂ ସେ ସମ୍ଭାବନା ନିଶ୍ଚିତ ଭାବରେ ପୂରଣ ହେବ, ଏ ବିଶ୍ୱାସ ରହୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।